ହାଇ ଗାଇଜ୍, ଆମର ବହୁତ ଗୁଡ଼ିଏ ଆମ ବାରିରେ ଲେମ୍ବୁ ହେଇଛି। ଲେମ୍ବୁ ଦେଖେଇବି ଆଉ ଏବେ ଦେଖିବ। ଦେଖନ୍ତୁ, ଗଛ ଭିତରେ ସବୁ ହେଇଛି କେତେ ଲେମ୍ବୁ ଏଇଠି। ତ ଆହୁରି ଏପଟରେ ବି ଆମର ଅଛି ଆଉ ଗଛ। ଏ ଗଛରେ ଯେମିତି ମାନେ ଏଇଟା ଡାଳ ନଟେଇକିରି ଲେମ୍ବୁ ଫଳିଲା ବାଗିଆ ଫଳିଛି। ଆଉ ଗୋଟେ ଗଛ ଉପରେ ମାଡ଼ି ଯାଇଛି। ବହୁତ ଗୁଡ଼ିଏ ଲେମ୍ବୁ ହେଇଛି। ଆମର ଏତେ ଲେମ୍ବୁ ହେଇଛି ଯେ ଲେମ୍ବୁ ସବୁ ତଳେ ପଡ଼ୁଛି। ଏଠି ପାଚିକିରି ସବୁ ତଳେ ପଡ଼ିଛି, ପାଚିକି ସବୁ ଲେମ୍ବୁ ତଳେ ପଡ଼ିଛି। ଆଉ ଏତେ ଲେମ୍ବୁ ହେଇଛି। ଆଉ ଗୋଟେ ଜିନିଷ ଦେଖିବେ, ଆମର ବହୁତ ଗୁଡ଼ିଏ କଇଁଥ ହେଇଛି। ଏଇଟା ଏଇ କଇଁଥ ଗଛ ଗୋଟେ ଅଛି। ମୁଁ ଯାଉଛି କଇଁଥ ଗଛ ପାଖକୁ, ଦେଖେଇବି କଇଁଥ କେତେ ହେଇଛି। ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ, କଇଁଥ ପାଖକୁ ଯିବା। ଏହା ଆମ ବାରି କୁଟା ଗଲା, ଗୋରୁ ଖାଇବା ପାଇଁ ରଖାହେଇଛି, ଗାଈ ଖାଇବା ପାଇଁ। ଏଇଟା ଦେଖୁଥିବେ, ଏଇଟା ଭଲ, ଏ ପତ୍ରଟା ଭଲ ବାସେ, ଭୃସଙ୍ଗ ପତ୍ର, ଯେଉଁଟା କରି ପତା କହନ୍ତି ଆମ ଓଡ଼ିଆରେ, ଭୃସଙ୍ଗ ପତ୍ର। ଆଉ ଏଇଟା ଦେଖୁଥିବେ, ଏଇଟା ହେଉଛି କଇଁଥ। ଦେଖୁଛନ୍ତି, ଆମ ବାଡ଼ିରେ କେତେ କଇଁଥ ହେଇଛି, ବହୁତ ଗୁଡ଼ିଏ ହେଇଛି। ଆମ ଗଛଟା ଭାଙ୍ଗି ପଡ଼ିଛି, ବହୁ ପାଖରେ ସବୁ କଇଁଥ ହେଇଯାଇଛି। ମାନେ ଗଛଟା ପବନ ହେଇଥିଲା, ଯେଉଁ ଫନି ଟାଇମ୍ରେ ଗଛ ଆମର ଭାଙ୍ଗି ପଡ଼ିଥିଲା, ଗୋଟେ କଇଁଥ ଗଛ। କିନ୍ତୁ ଏ ବର୍ଷ ବହୁତ ଗୁଡ଼ିଏ କଇଁଥ ହୁଏ, ଏ ବର୍ଷ ବହୁତ କମ୍ ହେଇଛି। କିନ୍ତୁ ବହୁତ ପାଖରେ ହେଇଛି, ଯେମିତି ହାତ ପାଉଛି, ଆମେ ତୋଳି ପାରିବୁ, ସେମିତି ସେଇ ଟାଇପ୍ର ହେଇଛି। କିନ୍ତୁ କଇଁଥ ପାଚିକି ପଡ଼ିଲେ ବହୁତ ମିଠା ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ଦେଖିବା, ଆଉ ଆମ ବାରିରେ ଆଉ ସେମିତି କିଛି ନାହିଁ। କଇଁଥ, ଲେମ୍ବୁ ଆଉ ତେନ୍ତୁଲି ଛଡ଼ା ଆଉ କିଛି ଗଛ ନାହିଁ। ଆମ୍ବ ଗଛ ଅଛି, ବଟ୍ ଆମ୍ବ ଏବେ ଫଳିନି। ଆମ୍ବ ଗଛ ଅଛି କିନ୍ତୁ ଏବେ ଫଳିନି। କିନ୍ତୁ ଆମ୍ବ ଏଇ ବର୍ଷ ଆମ୍ବ ବହୁତ ଫଳିଥିଲା। ଆଉ ଦୁଇଟା ଗଛରେ କମ୍ ସେ କମ୍ 40-50 କେଜି ଆମ୍ବ ହେଇଥିଲା। ଏଇଟା ହେଉଛି ସେଇ ଆମ୍ବ ଗଛ। ଏଇ ସେଇଟା ସିଧା ଦେଖାଯାଉଛି ଯେଉଁ ଆମ୍ବ ଗଛଟା, ଛୋଟ ଆମ୍ବ ଗଛ, କିନ୍ତୁ ବହୁତ ବହୁତ ଫଳିଥିଲା। ସଜନା ଶାଗ ତୋଳିଲାଣି ସେ। ଆମର ସେଠି ଗୋଟେ ସଜନା ଗଛ ଅଛି। ଆମ ଆଣ୍ଟିନା ଉପରେ, ଟିଭି ଆଣ୍ଟିନା ଉପରେ ସଜନା ଗଛ ମାଡ଼ିଗଲାଣି। ଇଏ ତ ଗଛଟା ମାନେ ନଇଁ ଗଲାଣି ଛାତ ଉପରୁ, ସେଥିପାଇଁ ମାଡ଼ି ଯାଇଛି। ଆଉ ସେଠି ସଜନା ପତ୍ର ତୋଳା ହେବ। ଏଠୁ ଗୋଟେ କଖାରୁ ଯିବ। ଆଜି ସଜନା ଶାଗ ଭଜାକୁ ପଖାଳ ଭାତ, ସଜନା ଶାଗ ଭଜା, ତାପରେ ଶୁଖୁଆ ଭଜା, ଆଳୁ ଚକଡ଼ା, କେତେ କ'ଣ ଆଇଟମ୍ ହେବ। ସେଥିପାଇଁ ଆମେ ଆଜି ଗାଁକୁ ଆସିଛୁ ଖାଇବା ପାଇଁ ଖାଲି। ଦେଖୁଥାନ୍ତୁ, ଦେଖୁଥାନ୍ତୁ। ଆମେ ଆସିଛୁ ଛାତ ଉପରକୁ ସଜନା ଶାଗ ତୋଳିବା ପାଇଁ। ନାନୀ ସେଠୁ କଖାରୁ ଫୁଲ ତୋଳୁଛି। ଆମ ଛାତ ଉପରେ କଖାରୁ ବି, କଖାରୁ ଲଟା ମାରିଛି। ଏ ଭିତରେ ଗୋଟେ କଖାରୁ ବି ହେଇଛି, ଦୁଇଟା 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 କଖାରୁ ବି ହେଇଛି। ହେଲା, ମୁଁ ଯିବି ଗାଈ ଦେଖିବା ପାଇଁ। ଗାଈ ଦେଖିଲେ ଗାଈ ଦୁହିଁବା ପାଇଁ ଯିବି, ଦେଖିବି। ସେତେବେଳେ ଆପଣଙ୍କୁ ଦେଖେଇବି କେମିତି କ୍ଷୀର ଦୁହାଁ ହୁଏ। ଠିକ୍ ଅଛି, ଦେଖୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଚାଲିଲି ଗାଈ। ମୁଁ ଏଇ ଆସିଛି ଆମ ଗାଈ ଦେଖିବା ପାଇଁ। ଦେଖନ୍ତୁ, ଗାଈ ବାଛୁରୀ ଛଡ଼ା ହେଲାଣି। ଏ ଗାଈ ଦୁହାଁ ହେବ। ଦେଖିବେ, ଭିଡ଼ିଓ ଦେଖୁଥାନ୍ତୁ, କେମିତି ଗାଈ ଦୁହାଁ ହେବ ଦେଖିବେ। Thank you so much. ଆପଣ ମୋ ଭିଡ଼ିଓ ଦେଖିଲେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ଆମ ଗାଈ କେତେ କ୍ଷୀର ଦେଇଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆଉ please like, comment and share କରିବେ ଆଉ ମନେକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ।